ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର 36 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ସୋନାଲି ଗନ୍ତାୟତ ନେତୃତ୍ୱରେ ପ୍ରଚାର। ବ୍ରହ୍ମପୁରରେ ପୌର ନିର୍ବାଚନ ପାଇଁ ପ୍ରତ୍ୟେକ ୱାର୍ଡରେ ଦଳୀୟ ପ୍ରାର୍ଥୀଗୁଡ଼ିକ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆଜି ବ୍ରହ୍ମପୁର 36 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥିନୀ ସୋନାଲି ଗନ୍ତାୟତ ନିଜର ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ପ୍ରଚାର କାର୍ଯ୍ୟରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟନାୟକ, ସୁବାଷ ମହାରଣା, ବରିଷ୍ଠ ବିଜେଡି ନେତା ଭଗବାନ ଗନ୍ତାୟତ ଓ ବ୍ରହ୍ମପୁର ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇ ସମେତ ବହୁ ବିଜେଡି କର୍ମୀ ଓ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ 36 ନମ୍ବର ୱାର୍ଡର ବିଭିନ୍ନ ସାହି ବୁଲି ପ୍ରଚାର କରିବା ସହ 36 ନମ୍ବର ୱାର୍ଡଠାରେ ଦୁଇଟି ଅସ୍ଥାୟୀ କାର୍ଯ୍ୟାଳୟକୁ ବିଧାୟକ ବିକ୍ରମ ପଣ୍ଡା ଶୁଭ ଉଦ୍ଘାଟନ କରିଥିଲେ। ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ।
ମୁଁ ହେଉଛି ଡକ୍ଟର ସୋନାଲି ଗନ୍ତାୟତ, 36 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ, ବିଜେଡି ଦଳରୁ ଲଢ଼ୁଛି।
କ'ଣ କହି
ବହୁତ ଖୁସି ଲାଗୁଛି 36 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥିନୀ ହେଇଥିବା ଯୋଗୁଁ। ସର୍ବେ ପ୍ରଥମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ମାନ୍ୟବର ବିଧାୟକଙ୍କୁ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମାନ୍ୟବର ସାଂସଦକୁ ଚନ୍ଦ୍ରଶେଖର ସାହୁ ମହୋଦୟ, ଆଉ ଆମର ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ତାଙ୍କେ ଯେଉଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବୋଲି ଭାବିଲେ କି ଆମର 36 ନମ୍ବର ୱାର୍ଡ ପାଇଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବିଲେ, ସେଥିପାଇଁ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ବୋହୂ ଆସିଛନ୍ତି ବୋଲି ବହୁତ ଖୁସି ହେଉଛନ୍ତି। ଆଉ ବିଗତ ଆପଣ ଦେଖିପାରୁଥିବେ, 4 ବର୍ଷ ହେଲାଣି ଆମର କର୍ପୋରେସନ ଇଲେକ୍ସନଟା ପେଣ୍ଡିଂ ହେଇକି ରହିଥିଲା, ଆଉ ଏବେ ସେ ସବୁ ଜିନିଷ ସଲ୍ଭ ହେଇଗଲା।